କରଞ୍ଜିଆରେ ଆଣ୍ଠୁଏ ଆଣ୍ଠୁଏ ପାଣି ପାର ହୋଇ ବିଦ୍ୟାଳୟକୁ ଯାଉଛନ୍ତି ଛୋଟ ଛୋଟ ପିଲାମାନେ। ଯୁଆଡ଼େ ଦେଖିବେ ଆଣ୍ଠୁଏ ପାଣି ଓ କାଦୁଅ ରାସ୍ତା ନୁହେଁ ତ ଏହା ଏକ ଚାଷ ଜମି। କେତେ କାହାକୁ ଗୁହାରି ଜଣାଇବେ ଗ୍ରାମବାସୀ? ବିଦ୍ୟାଳୟ ଭିତରକୁ ଯିବାକୁ ହେଲେ କାଦୁଅ ଓ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ିବ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରଦା ଗ୍ରାମରେ ଦେଖିବାକୁ ମିଳିଛି। ସରଦା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ସମ୍ମୁଖ ରାସ୍ତାର ଅବସ୍ଥା। ଏ ବିଦ୍ୟାଳୟରେ 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ନିକଟରେ ରହିଛି ଏକ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ହେଲେ ଏଠାରେ ପାଣି ଜମି ରହିଥିବା ଫଳରେ ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିପାରୁନାହାନ୍ତି।
ମୋ ନାଁ ସୁକାନ୍ତି ନାୟକ। ଏଇ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଆସିପାରୁନି। ବଡ଼ ବଡ଼ ସ୍କୁଲରେ ବି ତ ପାଣି ଭର୍ତ୍ତି ହେଉଛି। ଛୁଆମାନେ କାଦୁଅ, ସାର୍ଟ ଫାଟ କାଦୁଅ ହେଇଯାଉଛି, ପୁଣି ଫେରି ଯାଉଛନ୍ତି ଘରକୁ। ଆଉ ବର୍ଷା ଦିନେ ତ ଉଦା ହେଇଯାଉଛି, ଛୁଆମାନେ ବି ବନ୍ଦ ହେଇଯାଉଛି ସ୍କୁଲ ଦିନେ ଦିନେ ସାର୍ଟ ଉଦା ଯୋଗୁଁ। ସରପଞ୍ଚ ସବୁ ଦେଖିକି ଯାଉଛନ୍ତି, ୱାର୍ଡ଼ ମେମ୍ବର ଦେଖିକି ଯାଉଛନ୍ତି, ସମସ୍ତେ ତ ଦେଖି ଦେଖି ଯାଉଛନ୍ତି, କେହି କରୁନାହାନ୍ତି। ପାଣି ଏତିକି ଜମିକି ରହିଛି।
ମୋ ନାଁ ଯଶୋଦାରାଣୀ ପାତ୍ର। ଆଉ ଏଇ ଯେଉଁ ରୋଡ଼ରେ ପାଣି ସବୁବେଳେ ଜମା ହେଇକି ରହୁଛି, ଏଥିପାଇଁ ଆମ ଗାଁ ଲୋକଙ୍କୁ ଆଉ ସ୍କୁଲରେ ଆସୁଥିବା ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେମିତିକି ବର୍ଷା ଦିନରେ ଏଠି ଚାଲି ହେଉନାହିଁ, ପାଣି ସ୍କୁଲ ଭିତରେ ପଶିଯାଉଛି, ଘରଗୁଡ଼ା ଭିତରେ ପଶିଯାଉଛି। ଆଉ ପାଣି ଜମିବା ହେତୁ ମଶା ବହୁତ ହେଉଛନ୍ତି। ଆଜିକାଲି ତ ଡେଙ୍ଗୁ ମଶାମାନଙ୍କର, ମାନେ ଡେଙ୍ଗୁ ଜ୍ୱର କେମିତି ଆପଣମାନେ ସବୁ ଜାଣୁଛନ୍ତି। ତ ଏଇ ପାଣିର କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା ଟିକେ। ଆଉ ବ୍ଲକରେ ବୋଧେ ଜଣା ହେଇଛି, ତ ଆଶା କରୁଛୁ ଏ ବିଷୟରେ ଟିକେ କାର୍ଯ୍ୟକାରୀ ହେଲେ ଭଲ ହୁଅନ୍ତା।
ବର୍ଷା ହେଲେ ବିଦ୍ୟାଳୟ ଭିତରକୁ ମଧ୍ୟ ପାଣି ପଶିଯାଉଛି, ଯାହାଫଳରେ ସାପ ବେଙ୍ଗ ପଶିଯାଉଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ଜୀବନଙ୍କ ପ୍ରତି ବିପଦ ମଧ୍ୟ ରହିଛି। ତେବେ ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଗ୍ରାମଟି କରଞ୍ଜିଆ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ରହି ଏପରି ସ୍ଥିତି, ତାହେଲେ ଅନ୍ୟ ଗାଁ ଗହଳିର ରାସ୍ତାର ସ୍ଥିତି କେମିତି ଥିବ ତାହା ଏଥିରୁ ଜଣାପଡ଼ୁଛି। ତେବେ ଏହି ପିଲାଙ୍କ ସମସ୍ୟା ପ୍ରଶାସନ କେବେ ଦୂର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା, ନା ଏମିତି ଆଣ୍ଠୁଏ ଆଣ୍ଠୁଏ ପାଣି ପାର ହୋଇ ବିଦ୍ୟାଳୟକୁ ଯାଉଥିବେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।